ଓଡ଼ିଶା ବିଜେପିର ସେଲିବ୍ରିଟି ନେତ୍ରୀ ଅନୁ ଚୌଧୁରୀ ନିଜର ଅଭିନୟ ଯାଦୁରେ ସିନେ ପ୍ରେମୀ ଓ ଯୁବପିଢ଼ିଙ୍କ ମନ ଜିଣିଛନ୍ତି। ଏହି ସିନେ ଅଭିନେତ୍ରୀ ଦଳ ପାଇଁ ବିଭିନ୍ନ ସମୟରେ ପ୍ରଚାର ବି କରିଛନ୍ତି। ଆଗାମୀ ନିର୍ବାଚନରେ କୌଣସି ସ୍ଥାନରୁ ପ୍ରାର୍ଥୀ ହେବାକୁ ଇଚ୍ଛା ଅଛି କି ବୋଲି ପ୍ରଶ୍ନରେ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ରାଜି ବୋଲି କହିଛନ୍ତି ଅନୁ।
ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଚାଲିବ, ଷ୍ଟାର ୱାର୍, ଆଉ ସମସ୍ତଙ୍କ ନଜର ରହିଛି ଷ୍ଟାରମାନଙ୍କ ଉପରେ। ଯେହେତୁ ରାଜ୍ୟରେ ବିଜେଡି କ୍ଷମତାସୀନ, ସେଥିପାଇଁ କଡ଼ା ଟକ୍କର ବିଜେପି ଏବଂ କଂଗ୍ରେସ ମଧ୍ୟ ଦେବେ ଏବଂ ଏ ମଇଦାନରେ ଷ୍ଟାରମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଅନୁ ଚୌଧୁରୀ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ବର୍ଷକ ତଳେ ଆସିଥିଲି, ପ୍ରତିକ୍ରିୟା ନେଇଥିଲି ଏବଂ ସେତେବେଳେ ଆପଣ ଯୋଗ ଦେଉଥିଲେ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ଏବେ ବର୍ତ୍ତମାନ ଆପଣ ଗୋଟେ ଫ୍ରଣ୍ଟ ଲାଇନ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ ଗେମ୍ କରୁଛନ୍ତି। ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରହିବ?
ମୁଁ ସେତେବେଳେ ବି କହିଥିଲି ଯେ ଏଇଟା ମୋର ଗୋଟେ ଦାୟିତ୍ୱ ଆଉ ମୋର ପ୍ରଫେସନ୍, ପ୍ୟାସନ୍ ସମସ୍ତେ ଜାଣିଛନ୍ତି। ଯେହେତୁ ମୁଁ ଜଣେ କଳାକାର, ମୁଁ କଳାକାର ରୂପେ ପରିଚିତ ହେଇସାରିଲା ପରେ ମୁଁ ଆଉ ଗୋଟେ ପ୍ରଫେସନ୍କୁ ଆସିଛି, ଯେଉଁଟାକୁ ମୁଁ କ୍ଲିଅରଲି କହିଛି ଯେ ଏଇଟା ମୋର ଡ୍ୟୁଟି ଆଉ ଏଇଟା ଲୋକଙ୍କ ପାଇଁ।
ଆପଣ କହୁଥିଲେ, କାରଣ ଗଣତନ୍ତ୍ର ହେଉଛି ଏକ ପ୍ରକାର ଶାସନ ବ୍ୟବସ୍ଥା ଯେଉଁଥିରେ ଲୋକମାନଙ୍କର ବିଶେଷ ଭୂମିକା ଥାଏ। ତେଣୁ ଯେତେବେଳେ ଆପଣ ରାଜନୀତିରେ ଯୋଗ ଦେଇଛନ୍ତି ଏବଂ ଚର୍ଚ୍ଚା ହେଉଛି ଆପଣଙ୍କ ନିର୍ବାଚନ ଲଢ଼ିବାକୁ ନେଇ, ତାହା ଟିକେ ସ୍ପଷ୍ଟ କରନ୍ତୁ।
ମାନେ ଚର୍ଚ୍ଚା କିଏ କରୁଛନ୍ତି? ସେ ମାନେ ଆପଣ କରିଛନ୍ତି ନା ଆପଣ ଶୁଣିଛନ୍ତି ନା ଚର୍ଚ୍ଚା କୋଉଠୁ ଶୁଣିଛନ୍ତି? ଲୋକଙ୍କ ଭିତରେ ଚର୍ଚ୍ଚା। ଯେହେତୁ ଲୋକଙ୍କର, ପ୍ରଥମେ କହିବି ଯେ ଲୋକଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟ ମୋ କାମରେ ଆଗେଇ ଆସିଛି। ଯେଉଁ ପରିଚୟ ସେ ମୋତେ ଦେଇଛନ୍ତି ଅନୁ ଚୌଧୁରୀ ହିସାବରେ, କଳାକାର ହିସାବରେ ମୁଁ ଏତେ ବାଟ ଆଗେଇ ଆସିଛି। ଯଦି ଚର୍ଚ୍ଚା ହେଉଛି ନିର୍ବାଚନ ଲଢ଼ିବା ପାଇଁ, ତାହା ତ ସମୟ କହିବ ଆଉ ଯାହା ମୋର ପାର୍ଟି ଡିସାଇଡ୍ କରିବେ ମୋ ପାଇଁ। ପ୍ରଥମ କଥା ହେଉଛି ଯାହା ସେ ନିଷ୍ପତ୍ତି ନେବେ ମୋ ପାଇଁ, ସେଇ ଜିନିଷଟାକୁ ପ୍ରଥମେ ମୁଁ ଆଖି ଆଗରେ ରଖିବି।
ବିଜେପୁର ବାଜିରେ ଆପଣ ହାରି ଯାଇଥିଲେ, ଭାରତୀୟ ଜନତା ପାର୍ଟି ହାରିଥିଲା। ଏଠି ବର୍ତ୍ତମାନ ଯେଉଁ ମହାମଇଦାନରେ ଲଢ଼େଇ ହେବ ଏ ରାଜ୍ୟରେ, ବର୍ତ୍ତମାନ ତୁଙ୍ଗ ନେତାମାନେ ଆଗକୁ ଆସିବେ, ଷ୍ଟାର ୱାର ଚାଲିବ, ସେଠି କିଭଳି ଭୂମିକା ରହିବ?
ଦେଖନ୍ତୁ, ହାର ଜିତ୍ ତ ନିଶ୍ଚିନ୍ତ ରୂପରେ ସବୁ ଜାଗାରେ ଲାଗି ରହିବ। ଆଉ ଯଦି ଯେତେବେଳେ ନିର୍ବାଚନ କଥା ଉଠୁଛି, ନିଶ୍ଚିନ୍ତ ରୂପରେ ହାର ଜିତ୍ ଲାଗି ରହିବ ତା ଭିତରେ। କିନ୍ତୁ ଆମେ ତ କେବେ କହିବୁନି ଯେ ଆମେ ଫିଲ୍ଡକୁ ଆସିଛୁ ହାରିବା ପାଇଁ। ଆମେ ତ ନିଶ୍ଚିନ୍ତ ରୂପରେ କହିବୁ ଯେ ଆମ ପ୍ରିପାରେସନ୍ ସେତିକି ଜୋରରେ ଦମଦାର ହେବ ଯେ ଆମେ ଜିତିବା ପାଇଁ, ଆଉ ଆମେ ଜିତିବୁ ବୋଲି ବି ଆମେ ଆଶା ରଖୁଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରଖିଥିଲେ ଅନୁ ଚୌଧୁରୀ। ଦଳ ଯାହା ନିଷ୍ପତ୍ତି ନେବ ତାହା ହେବ ଶେଷ ନିଷ୍ପତ୍ତି ଏବଂ ରାଜନୀତିରେ ତାଙ୍କର ବହୁତ ରୁଚି ରହିଛି ଏବଂ ସେ ମଧ୍ୟ ଆଗକୁ ଲୋକଙ୍କ ପାଇଁ କାମ କରିବେ। ତେବେ ଦେଖାଯାଉ ଏ ଯେଉଁ ମଇଦାନର ଯେଉଁ ଲଢ଼େଇ ହେବ, ସେ କିଭଳି ଭୂମିକା ନିର୍ବାହ କରୁଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।